ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। FM 89.6 megahertz ଯୋଗେ ଆପଣମାନେ ରେଡ଼ିଓ ଓ ମୋବାଇଲ ମାଧ୍ୟମରେ ଶୁଣିପାରିବେ। ମାଲକାନଗିରି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ଉଚ୍ଚ ପରିଷଦ ଓଡ଼ିଶା ଭୁବନେଶ୍ୱର ସହାୟତାରେ ଏହା ଆରମ୍ଭ ହୋଇ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଚାଲିବ। ଏହି ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ନିଶା ନିବାରଣ, ଶିଶୁ ଶ୍ରମିକ, ବାଲ୍ୟ ବିବାହ, ବୃକ୍ଷରୋପଣ ବିଭିନ୍ନ ବିଷୟରେ ଗ୍ରାମବାସୀଙ୍କୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମ ଦିବସରେ ଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଶୋଭାଯାତ୍ରା ପୋଷ୍ୟ ଗ୍ରାମ୍ୟଠାରୁ ବାହାରି ଡିଏନ୍କେ ଛକରେ ପହଞ୍ଚି ଜିଲ୍ଲା ସଡ଼କ ସୁରକ୍ଷା ଅଧିକାରୀଙ୍କ ସହାୟତାରେ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରାଯାଇଥିଲା। ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ ରତ୍ନାକର ଦାସ ଯୋଗଦେଇ ଜାତୀୟ ସେବା ଶିବିରର ଆଭିମୁଖ୍ୟ ସମ୍ପର୍କରେ କହିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସେବା ମନୋବୃତ୍ତି ନେଇ ନିସ୍ୱାର୍ଥପର ଭାବେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶ୍ରୀକାନ୍ତ ସାମଲ, କୃଷ୍ଣ ସେଠୀ, ସୁନାଧର ପୂଜାରୀ, ଅଧ୍ୟାପିକା ଶୋଭା ଚୌଧୁରୀ, ଗାୟତ୍ରୀ ଜେନା, ପ୍ରିୟଙ୍କା ଗାଦବା, ଜ୍ୟୋତିର୍ମୟୀ ରାଉତ, ମିନତୀ ସରକାର, ପ୍ରଶାନ୍ତ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜାତୀୟ ସେବା ଶିବିରର ସଫଳତା କାମନା କରି ଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉପଦେଶ ଦେଇଥିଲେ। ପରିଶେଷରେ ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ମଧୁମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।